Hello, hi friends, good evening. ଏବେ ତ ସନ୍ଧ୍ୟା ହେଇସାରିଛି। ସନ୍ଧ୍ୟା ଦେଇକି ପୂଜା କରିକି ଚାଲି ଆସିଛି ମୋର କର୍ମସ୍ଥଳୀକି, ମାନେ ମୋ ରୋଷେଇ ଘରକୁ। ତ ଆଜି ମୋର ସୋମବାର ଯେହେତୁ ମୁଁ ଗୋଟେ ଟାଇମ୍ ହିଁ ଖାଇବି, ସନ୍ଧ୍ୟାରେ କିଛି ଖାଇବିନି। ଯାହା ପଣା କିମ୍ବା ମିଶ୍ରି ଆଉ ଶାଗୁ ବତୁରେଇଛି, ତାକୁ ପିଇ ଶୋଇପଡ଼ିବି। କିନ୍ତୁ ଆମ ସାରଙ୍କ ପାଇଁ ମୁଁ ଆଜି ପ୍ରିପାରେସନ୍ ଷ୍ଟାର୍ଟ କରୁଛି ଇଡ଼ଲି। ଦେଖନ୍ତୁ, ଏବେ ରିସେଣ୍ଟଲି ବାଟିଲି, କାହିଁକିନା ମୋର ଆଜି ମନ ନଥିଲା ଇଡ଼ଲି କରିବି ବୋଲିକି। ଆଉ ତ ମୁଁ ଖରାବେଳେ 2ଟାରେ ବତୁରେଇଥିଲି, ଏବେ ବାଟିଲି ଆଉ ଏବେ ହିଁ ଷ୍ଟାର୍ଟ କରିବି। ଦେଖନ୍ତୁ, ଏତେ କମ୍ ସମୟ ଭିତରେ କେମିତି ଇଡ଼ଲି ମୁଁ ଏତେ କହଳ ଆଉ ସୁଆଦିଆ ବନଉଛି, ଆପଣମାନେ ଦେଖନ୍ତୁ। ମୁଁ ନେଇଛି ଏଥିରେ 3 କପ୍ ବିରି, କିନ୍ତୁ ମୁଁ ସବୁତକ ବିରି ପକାଇବିନି। ଗୋଟେ କପ୍ ବିରିକି 2 କପ୍ ଇଡ଼ଲି ଖୁଦ ପକାଇବି। ଦେଖନ୍ତୁ କେମିତି ମୁଁ ବନଉଛି। ଆଉ ଇଡ଼ଲି ବନେଇବା ବା କାହାକୁ ନ ଜଣା, ସମସ୍ତଙ୍କୁ ଜଣା। କିନ୍ତୁ ଆମେମାନେ କ'ଣ କରୁଛୁ, ଇଡ଼ଲି ବନେଇବା ଆଗରୁ ସକାଳୁ ବାଟିକି ସନ୍ଧ୍ୟାରେ କରୁ, କାହିଁକିନା ଇଡ଼ଲି କହଳ ହେବ ବୋଲିକି। କିନ୍ତୁ ଏମିତି ରିସେଣ୍ଟଲି କେହି ବି କରିନଥିବେ। ମୁଁ ତେଣୁ ଦେଖୁଛି ଯେ ମୁଁ ସାଙ୍ଗେ ସାଙ୍ଗେ ବତୁରେଇକି ସାଙ୍ଗେ ସାଙ୍ଗେ ବାଟିକି କେମିତି ଇଡ଼ଲିକୁ କହଳିଆ କରୁଛି। ଛୋଟ ଛୁଆମାନେ ବି ଖାଇପାରିବେ, ଟାଣ ହେଲେ ସମସ୍ତେ ଖାଇବାକୁ ଟିକେ ପସନ୍ଦ କରନ୍ତିନି। ତ ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ କେମିତି ଇଡ଼ଲି ବନଉଛି, ଇଡ଼ଲି ସହିତ ଚଟଣି, ଘୁଗୁନି କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଏବେ ଇଡ଼ଲିକୁ ଗୋଟେ ବଡ଼ ଜାର୍ରେ ବାହାର କରିଦେବା। ଯେଉଁ ବାଟିଥିବା ଇଡ଼ଲି ବେଟରକୁ ଗୋଟେ ବଡ଼ ଜାର୍ରେ ବାହାର କରିଦେବା। ଭଲସେ କ୍ଲିନ୍ କରିଦେଲି, ଏଥିରେ ଜାଗା ବି ଆମକୁ ମିଳିଗଲା। ତ ମୁଁ କହୁଥିଲି ଯେ ଜଣ ପାଇଁ ବନେଇବା, ତ ଟିକେ ବେଟର୍ ନେଇଯିବା, ବାକି ବେଟର୍କୁ ଫ୍ରିଜରେ ଷ୍ଟୋର୍ କରିଦେବା କାଲି ପାଇଁ। ମୁଁ ଏତିକି ବେଟର୍ ନେଇଛି, ଆକୁ ଦେଖିକି ମୁଁ ସୁଜି ପକାଇବି। ସବୁବେଳେ ମନେ ରଖିବେ, ଯେମିତି ଆମେ ବିରିୟାନୀ କିମ୍ବା ପଲଉ ବନେଇବା ପାଇଁ ଗୋଟେ କପ୍ ହଉ ବା ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି ହଉ, ଠିକ୍ ସେମିତି ଏଇ ଇଡ଼ଲି ବନେଇବା ପାଇଁ ମଧ୍ୟ ଗୋଟେ ଗ୍ଲାସ୍ ବିରିକି 2 ଗ୍ଲାସ୍ ଇଡ଼ଲି ଖୁଦ ନେବା। ମୁଁ ଏଇ କପ୍ରେ ମେଜରମେଣ୍ଟ କରିଥିଲି ବିରି ଡାଲିକି, ତ ମୁଁ ଏଇ କପ୍ରେ ହିଁ ନେଉଛି ରାୱା। ତ ଏଇଟା ହେବ ହାଫ୍ କପ୍ ବିରି ହେବ। ତ ହାଫ୍ କପ୍ ବିରିକୁ ମୁଁ ଗୋଟେ କପ୍ ଆଉ ଅଧା ରାୱା ନେଇଯାଉଛି। ଯଦି ବହୁତ ବହୁତ ନରମ ହେଇଗଲା, ବାହାରିବା ପାଇଁ ଟିକେ କଷ୍ଟ ହେଲା, ତ ଆମେ ଆଉ ଟିକେ ରାୱା ନେଇଦେବା, ଏଥିରେ କିଛି ଅସୁବିଧା ନାହିଁ। ରିସେଣ୍ଟଲି ସାଙ୍ଗେ ସାଙ୍ଗେ ପାଣିରେ ଭିଜେଇ ନେଇ ବି ପାରିବେ। ତ ଆକୁ ଆମେ କ'ଣ କରିବା, ପାଣିରେ ଭିଜେଇଦେବା। ତ ଇଡ଼ଲି ଖୁଦକୁ ଭଲସେ ଫୁଲିବାକୁ ଛାଡ଼ିଦେବା। ଅଳ୍ପ ଟିକେ ପାଣିରେ, ଅଳ୍ପ ଟିକେ ନେଇ ପୁରା ପାଣିରେ ଭିଜେଇ ଦେଇଛି, ତାକୁ ଫୁଲିବାକୁ ଛାଡ଼ିଦେବା। ମାନେ ଯାହା ଟିକେ ପାଣି ବଞ୍ଚିଛି, ସେ ସୁଜିକୁ ପୁରା ଆବଜର୍ଭ କରିଦେବ, ସରି, ଆବଜର୍ଭ। ତାପରେ ଆମେ ନେକ୍ସଟ ପ୍ରୋସେସ୍ରେ ଦେଖାହେବା। ତ ଦେଖନ୍ତୁ ସାଙ୍ଗମାନେ, ଏ ପୁରା ପାଣି ସୋପ୍ କରିନେଇଛି ସୁଜି। ତ ଆକୁ ଆମେ ଏଥିରେ କ'ଣ କରିବା, ଏଇ ବେଟରରେ ମିଶାଇଦେବା।
ଟିକେ ଟିକେ କରି ମିଶାଇବା। ଟିକେ ଟିକେ କରି ମିଶାଇ ଘାଣ୍ଟିଲେ ଯେଉଁ ବଲ୍ ଭଳି ବଲ୍ ଭଳି ରହିଯାଉଛି, ସେଇଟା ଆଉ ରହିବନି। ମନେ ରଖିବେ, ଭଲସେ ଫେଣ୍ଟିବା ଦରକାର, ତାହେଲେ ଯାଇକି ଇଡ଼ଲିଟା ବହୁତ ବହଳ ରହିବ ଆଉ ଫୁଲିବ ବି ଗୋଟେ। ଅଳ୍ପ ଅଳ୍ପ ପକାଇଲେ ଘାଣ୍ଟିବାକୁ ବି ଭଲ ଲାଗିବ ଆଉ ଭଲସେ ମିଶି ବି ଯିବ, ଆଉ ମଝିରେ ମଝିରେ ବଲ୍ ଭଳି ରହିବନି। ଏଥିରେ ସ୍ୱାଦ ମୁତାବିକ ଲୁଣ ବି ପକାଇଦେବା। ତାକୁ କଭର୍ କରି ରଖିଦେବା 20 ମିନିଟ୍ ପାଇଁ। ବାସ୍, ହେଇଗଲା। ଆକୁ 20 ମିନିଟ୍ ପାଇଁ ରଖିଦେବା। ଇଏ ଫୁଲିବାକୁ ଲାଗିବ। 20 ମିନିଟ୍ ପରେ ଆମେ ଇଡ଼ଲି ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କରେଇ ବସେଇ ଦେଇଛି। ଆମେ ଇଡ଼ଲି ପାଇଁ ଚଟଣି ତ ନିହାତି ଦରକାର। ତ ଆନ୍ଧ୍ରାରେ କେମିତି ଚଟଣି ବନାନ୍ତି, ମୁଁ ତାର ପ୍ରିପାରେସନ୍ କରୁଛି। ଏଥିରେ ନେଇଯିବା ଚିନାବାଦାମର ମଞ୍ଜି। ତାକୁ ଭଲସେ ଫ୍ରାଏ କରିଦେବା। ଆକୁ ଭଲସେ ଫ୍ରାଏ କରିବା। ଏପଟେ ମଞ୍ଜି ବସିଥାଉ କରେଇରେ, ସେପଟେ ଆମେ ଯିବା ନଡ଼ିଆକୁ କାଟିଦେବା। ତ ଦେଖନ୍ତୁ, ଏପଟେ ଏମିତି ଚଣାକୁ ଭାଜି ନେବେ ଆଉ ଏପଟେ ନଡ଼ିଆର ଉପର ଚୋପାକୁ ବାହାର କରିଦେଇଛି। ଆକୁ ଟିକେ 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 ପିସେସ୍ରେ କାଟିଦେବା। କାଟିଦେଲେ ଗ୍ରାଇଣ୍ଡର କରିବା ପାଇଁ ସୁବିଧା ହେବ, କାହିଁକିନା ନହେଲେ ଗ୍ରାଇଣ୍ଡର ଭାଙ୍ଗିବାର ସମ୍ଭାବନା ଥାଇପାରେ। ତେଣୁ ଆକୁ କାଟିଦେଲେ ଇଏ ଭଲସେ ଗ୍ରାଇଣ୍ଡର ହେଇଯିବ। ଚଣା ଏପଟେ ଚିନାବାଦାମ ଚଣା ଆଉ ଏପଟେ ନଡ଼ିଆ। ଆଉ ଚଟଣି ପାଇଁ କ'ଣ କ'ଣ ଦରକାର ଦେଖିବା ସାମଗ୍ରୀ। ଏପଟେ ଅଳ୍ପ ଟିକିଏ ନେଇଛି ତେନ୍ତୁଳିକି ପାଣିରେ ଭିଜେଇକି। ଇଏ ବି ଚଟଣି ପାଇଁ ନିହାତି ଆବଶ୍ୟକ। ଯେହେତୁ ଏଇଟା ତେଲେଙ୍ଗା ରାଜ୍ୟର ଚଟଣି, ତ ତେଲେଙ୍ଗାରେ କେମିତି ଚଟଣି କରୁଛନ୍ତି, ଏମାନଙ୍କର ନା ଖାଇବାର ଆଇଟମ୍ ବହୁତ ଟେଷ୍ଟି ଥାଏ। ତ ମୋତେ ତ ବିଶେଷ କିଛି ଆସେନି, ମୁଁ ବାସ୍ ଟିକେ କ'ଣ ଏମିତି ଚଟଣି, ମେଥି ଶାଗ ଡାଲି, ପାଲକୁରା ଡାଲି ଏମିତି ଟିକେ ଟିକେ ଶିଖିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଚାହିଁଲେ ବନେଇକି ଖାଇପାରିବେ। ତ ଏବେ ତିନିଟା ସାମଗ୍ରୀ ହେଇଗଲା। ଗୋଟେ ହେଲା ଚିନାବାଦାମ, ଦ୍ୱିତୀୟଟି ହେଲା ନଡ଼ିଆ, ତୃତୀୟଟି ହେଲା ତେନ୍ତୁଳି। ତାପରେ ଆ ପାଇଁ ଆଉ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିନେବା। ଏପଟେ ଚଣା ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ଲାଲି କରି ଭାଜିବାନି, ଚଟଣି କଳା କଳା ଦେଖାଯିବ। ଏମିତି ଏଥିର ଉପରେ ଚୋପା ସବୁ ଫାଟି ଫାଟି ଆସିଲାଣି, ତ ଏଥିରେ ଭଲରେ ଭାଜି ହେଇଗଲାଣି, ଆକୁ ବାହାର କରିନେବା। ଠିକ୍ ସେଇ କରେଇରେ ଦୁଇ ଚାରିଟା କରି ଲିଭ୍ସ, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ଚଣା ଯାଇ କୁ ଭାଜି ନେବା। ଆଉ ଏଥିରେ ତିନୋଟି କଞ୍ଚା ଲଙ୍କା ନେଇଛି। ଏତକକୁ ସବୁ ଭଲସେ ଭାଜି ନେବା। ଦେଖନ୍ତୁ, ଏସବୁ ଭଲସେ ଭାଜି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମେ ଏସବୁକୁ ମିଶିକି ଗ୍ରାଇଣ୍ଡର କରିବା, ନହେଲେ ଗ୍ରାଇଣ୍ଡର ଖରାପ ହେବାର ସମ୍ଭାବନା ଅଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଚଣାର ଉପର ଚୋପାକୁ ଭଲସେ କ୍ଲିନ୍ କରିକି ନେଇ ଆସିଛି। ଏବେ ଏଥିରେ ସବୁ ମିଶାଇ ଦେବା। ସବୁକିଛି ଗୋଟେ ଜାଗାରେ ଏକଜୁଟ କରିଦେଇଛି। ଆକୁ ଏଥର ମିକ୍ସ କରିନେବା। ଆପଣମାନଙ୍କୁ କହିଥିଲି ମୁଁ 8:30ରେ ଷ୍ଟାର୍ଟ କରିବି ଇଡ଼ଲି, ତ ଏବେ 8:35 ହେଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିକି ଏପଟେ ଇଡ଼ଲି ସିଝେଇବା ପାଣି ବସେଇ ଦେଇଛି। ଏଥିରେ ଇଡ଼ଲି ଜାରରେ ଟିକେ ଅଏଲ୍, ଫାର୍ଷ୍ଟ ଟାଇମ୍ ତ ଥରେ ଅଏଲ୍ ପକାଇଦେବା, ତାପରେ ଆଉ ପକାଇବା ଦରକାର ନାହିଁ।
ସାଙ୍ଗମାନେ, ଦେଖିନେବା ପାଣି ତାତି ଆସିଲାଣି କି ନାହିଁ। ତାପରେ ସେଥିରେ ଆମେ ସଜେଇ ରଖିଥିବା ଇଡ଼ଲିକୁ ଦେଇଦେବା। ପାଣି ଫୁଟି ଆସିଲାଣି, ଏବେ ଏଥିରେ ଆମେ ଇଡ଼ଲିକୁ ଦେଇଦେବା। ଜାଳକୁ ସ୍ଲୋ ରଖିବା, ତାପରେ ଇଡ଼ଲି ଦେବା। ଫାଷ୍ଟ ମୁଁ ଗୋଟେ ଇଡ଼ଲି ଥାନ୍ତ ଦେଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ରଖୁଛି 2 ମିନିଟ୍ ପାଇଁ। ତାପରେ ସେକେଣ୍ଡଟା ଦେବି, କାହିଁକିନା ଏମିତି ନହେଲେ ତା ତଳର ଇଡ଼ଲି ଉପରକୁ, ତଳର ଇଡ଼ଲି ବଟା ଉପରେ ଲାଗିଯାଏ ଆଉ ପୁରା ଦେଖିବାକୁ ଅଡ଼୍ ଲାଗେ। ତେଣୁ ଟିକେ ସମୟ ଦେଲା ପରେ ଏଇଟା ଦେବି। ଏବେ ଚେକ୍ କରିବା ପ୍ରଥମ ଛାଞ୍ଚ ଟିକେ ହେଇଛି କି ନାହିଁ। ହଁ, ଦେଖନ୍ତୁ, ଟିକେ ହେଇସାରିଛି। ଏବେ ଆମେ ଦ୍ୱିତୀୟଟି ଦେଇଦେବା, ତାହେଲେ ତଳର ବେଟର ଉପରେ ଲାଗିବନି। କଭର୍ କରିଦେବା। ଚାଲନ୍ତୁ, ଇଡ଼ଲି ତ ବସେଇ ସାରିଛି, ସେପଟେ ଚଟଣିର ବି ଥଣ୍ଡା ହେଇସାରିଲାଣି, ଆକୁ ବାଟି ନେବା। ତ ସାଙ୍ଗମାନେ ଦେଖନ୍ତୁ, ଥରେ ବାଟିକି ନେଇସାରିଛି, ଏମିତି ଦେଖାଯାଉଛି ତାର କଲର୍। ଆଉ ଟିକେ ଅଛି, ତାକୁ ବାଟିଦେବା। ତାପରେ ଏଥିରେ ଲୁଣ, ସ୍ୱାଦ ମୁତାବକ ଲୁଣ ପକାଇଦେବା। ତ ଏବେ ଚେକ୍ କରିବା ଇଡ଼ଲି ହେଇଛି କି ନାହିଁ। ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି, ତାମାନେ ଇଡ଼ଲି ହେଇସାରିଛି। ତ ଦେଖନ୍ତୁ ସାଙ୍ଗମାନେ, ଚଟଣି ପୁରା ରେଡ଼ି ହେଇସାରିଛି। ଆପଣମାନେ ଚାହିଁଲେ ଏଥିରେ ତଡ଼କା ବି ଲଗାଇ ପାରିବେ। ବିଶେଷ କିଛି ନାହିଁ, ବାସ୍ ଦୁଇଟି କରି ଲିଭ୍ସ, ଗୋଟିଏ କିମ୍ବା ଦୁଇଟି ଶୁଖିଲା ମରିଚ ଆଉ ଟିକେ ସୋରିଷ ଦେଇକି ଆକୁ ତଡ଼କା ଲଗାଇ ପାରିବେ। ଆମର କିଛି ତଡ଼କା ଲଗାଇବା ଦରକାର ନାହିଁ, କାହିଁକିନା ହବି ଏମିତି ଖାଇବାକୁ ପସନ୍ଦ କରନ୍ତି। ତ ଆକୁ କୁହାହେଇଛି ହାଇଦ୍ରାବାଦୀ ଚଟଣି। ତ ଆପଣମାନେ ଏମିତି ପ୍ରୋସେସ୍ରେ ଥରେ ବନାନ୍ତୁ, ଘରେ ଖାଆନ୍ତୁ, କେମିତି ଲାଗିଲା ପ୍ଲିଜ୍ କହିବେ। ତ ଏପଟେ ଚଟଣି ହେଇସାରିଛି, ସେପଟେ ଇଡ଼ଲି ଦେଖିନେବା, ଇଡ଼ଲିର ଅବସ୍ଥା କ'ଣ ହେଇଛି। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଡିନର୍ ଥରେ ରେଡ଼ି ହେଇଛି। ଇଡ଼ଲି ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି କମ୍ ସମୟ ଭିତରେ। ଦେଖନ୍ତୁ, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଦେଖି ଜାଣିପାରୁଥିବେ। ଏଇଟା ହେଉଛି ଆମର ଡିନର୍ ଥାଳି। ଏଇଟା ଗୁଗୁନି, ଏଇଟା ହାଇଦ୍ରାବାଦ ଚଟଣି ଆଉ ଇଡ଼ଲି। ଆପଣମାନେ ବି ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା।